ଆଜିର ଏ ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା କିପରି ଈଶ୍ୱରଙ୍କ ପ୍ରିୟ ହେବେ, ସେହି ବିଷୟରେ କିଛି ଅମୃତବାଣୀ। ଭଗବତ ସେବାରେ ଦିନ ବିତାଇବେ ଆଉ ସତ୍ୟକୁ ଆଶ୍ରୟ କରି ଚଲିବେ ଏବଂ ମିଥ୍ୟାଠାରୁ ଦୂରେଇ ରୁହନ୍ତୁ ଆଉ ମନରେ ସନ୍ତୁଷ୍ଟ ଭାବ ପୋଷଣ କରନ୍ତୁ ଏବଂ ମନ ବୁଦ୍ଧିକୁ ଈଶ୍ୱରାଭିମୁଖୀ କରନ୍ତୁ ଆଉ ପ୍ରାଣୀମାନଙ୍କୁ ସ୍ନେହ କରନ୍ତୁ ଏବଂ ମନରୁ ଅନ୍ୟାୟ, ଅହଙ୍କାର ଦୂରେଇ ରଖନ୍ତୁ। ଏପରି କରିଲେ ଈଶ୍ୱରଙ୍କ ପ୍ରିୟ ହୋଇପାରିବେ। ଏଇଟା ଥିଲା ଆଜିର ଅମୃତବାଣୀ। ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ।